ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ସେପ୍ଟେମ୍ବର 2019। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 26 ସେପ୍ଟେମ୍ବର, 27 ସେପ୍ଟେମ୍ବର ଏବଂ 28 ସେପ୍ଟେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। କାରଣ ଆପଣ ଯଦି କ୍ୱେଶ୍ଚିନ୍ ଗୁଡ଼ିକ ମିସ୍ କରିବେ, ଏକ୍ଜାମ୍ରେ ଆପଣଙ୍କ ଯେମିତି ହେଲେ ଆସିବାର ଚାନ୍ସ ରହିଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ ଏକା ବେଳକୁ ଗୋଟେ ମାସ ଶେଷ ବେଳକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 26, 27 ଏବଂ 28 ସେପ୍ଟେମ୍ବର 2019ର important current affairs question. Question number 1. Which state government launched Abhinandan scheme to give rupees 50,000 subsidy to education loans? ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟ ସରକାର ଏଜୁକେସନ୍ ଲୋନ୍ ଯେଉଁମାନେ କରିଛନ୍ତି ତାଙ୍କୁ 50,000 ଟଙ୍କାର ସବସିଡି ଦେବା ପାଇଁ ଅଭିନନ୍ଦନ ଯୋଜନା ଆରମ୍ଭ କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆସାମ। ଆସାମ ରାଜ୍ୟ ସରକାର ଅଭିନନ୍ଦନ ଯୋଜନା ଆରମ୍ଭ କଲେ। ଏହି ଯୋଜନା ମାଧ୍ୟମରେ ଯେଉଁ ଲୋକମାନେ କିମ୍ବା ଛାତ୍ରମାନେ ହାୟର ଷ୍ଟଡିଜ୍ ପାଇଁ, ଉଚ୍ଚଶିକ୍ଷା ପାଇଁ ଏଜୁକେସନ୍ ଲୋନ୍ ନେଇଛନ୍ତି, ତାଙ୍କୁ 50,000 ଟଙ୍କାର ସବସିଡି ଦିଆଯିବ ଏବଂ ଆଗାମୀ ଭବିଷ୍ୟତରେ ଯେଉଁମାନେ ହାୟର ଷ୍ଟଡିଜ୍ ପାଇଁ ଏଜୁକେସନ୍ ଲୋନ୍ ନେବେ, ସେମାନଙ୍କୁ 50,000 ଟଙ୍କାର ଏହି ଲୋନ୍ରେ ସବସିଡି ଦିଆଯିବ ଅଭିନନ୍ଦନ ଯୋଜନା ମାଧ୍ୟମରେ। ଏହି ଯୋଜନାଟିର ଅସଲ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଯେଉଁ ଛାତ୍ରମାନେ ରହିଛନ୍ତି, ଯେଉଁମାନେ ଆଗକୁ ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏନକରେଜ୍ କରିବା। ଏହା ସହିତ ଆସାମ ରାଜ୍ୟ ସରକାର ଆଉ ଗୋଟେ ସ୍କିମ୍ ମଧ୍ୟ ଆରମ୍ଭ କରିଛନ୍ତି, ହୋମ୍ ଲୋନ୍, ଯେଉଁଟାକି ଗୃହ ଋଣ ପାଇଁ। ସେଟା ହେଉଛି ଆପନାର ଆପନ ଘର ସ୍କିମ୍। ଏଇଟା ଭଲସେ ମନେ ରଖନ୍ତୁ, ଆପନାର ଆପନ ଘର ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ମଧ୍ୟ ସବସିଡି ଦିଆଯିବ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି ଲୋନ୍ ନେଇକି। ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ରାଜଧାନୀ ନାମ ହେଉଛି ଡିସପୁର। Question number 2. Which city police department launched a special wing, Thozhi means friend, to support and protect the victims of POCSO cases? ନିମ୍ନଲିଖିତ ମାନଙ୍କରୁ କେଉଁ ସହରର ପୋଲିସ ଗୋଟିଏ ସ୍ପେଶାଲ ୱିଙ୍ଗ, ଗୋଟେ ସ୍ୱତନ୍ତ୍ର ୱିଙ୍ଗ ଲଞ୍ଚ କଲେ? ତା ନାଁ ହେଉଛି ଥୋଜି। ଥୋଜି ମାନେ friend, to support and protect the victims of POCSO cases. POCSO କେସେସ୍ରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ଯେଉଁମାନେ ଶିକାର ହେଇଛନ୍ତି ପୋସ୍କୋ କେସେସ୍ର, ସେମାନଙ୍କୁ ସପୋର୍ଟ ଆଣ୍ଡ ପ୍ରୋଟେକ୍ଟ କରିବା ପାଇଁ କେଉଁ ସହରର ପୋଲିସ ଗୋଟିଏ ସ୍ପେଶାଲ ୱିଙ୍ଗ ଲଞ୍ଚ କରିବାକୁ ଯାଉଛନ୍ତି? ତା ନାଁ ହେଉଛି ଥୋଜି, ତାକୁ କୁହାଯାଉଛି ଫ୍ରେଣ୍ଡ ବୋଲି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଚେନ୍ନାଇ ପୋଲିସ। ପ୍ରଥମେ ଜାଣିନ୍ତୁ ପୋସ୍କୋ କେସେସ୍ ମାନେ କ'ଣ। ପୋସ୍କୋର ଫୁଲ୍ ଫର୍ମ ହେଉଛି The Protection of Children from Sexual Offences Act 2012। 2012ରେ ଏହି ଅଧିନିୟମଟି ଜାରି କରାଯାଇଥିଲା ଏବଂ ସମଗ୍ର ଭାରତବର୍ଷରେ ଲାଗୁ କରାଯାଇଥିଲା ପୋସ୍କୋ ଆକ୍ଟ। ପୋସ୍କୋ ଆକ୍ଟ ମାନେ କ'ଣ, ଆପଣ ଯେମିତି ବୁଝିପାରିଲେ, ଚିଲଡ୍ରେନ୍ ମାନଙ୍କୁ ଯେଉଁ ସେକ୍ସୁଆଲ୍ ଅଫେନ୍ସେସ୍ କରାଯାଉଛି, ତାରି ବିରୋଧରେ ଏଇଟା ହେଉଛି ଗୋଟେ ଅଧିନିୟମ। ତ ଏଇଥିରେ ଯେଉଁମାନେ ଶିକାର ହେଉଛନ୍ତି, ଯେଉଁ ଚିଲଡ୍ରେନ୍ ମାନେ ଏଇ କେସେସ୍ର ଶିକାର ହେଉଛନ୍ତି, ସେମାନଙ୍କୁ ସପୋର୍ଟ ଏବଂ ପ୍ରୋଟେକ୍ଟ କରିବା ପାଇଁ ଚେନ୍ନାଇ ପୋଲିସ ଗୋଟିଏ ସ୍ପେଶାଲ ୱିଙ୍ଗ ଥୋଜି ନାମକ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ସ୍ପେଶାଲ ୱିଙ୍ଗ ମୁଖ୍ୟତଃ ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ହେବ। ଏମାନେ କ'ଣ କରିବେ ନା, ଯେଉଁ ପୋସ୍କୋ କେସେସ୍ରେ ଯେଉଁମାନେ ଭିକ୍ଟିମ୍ ରହିଛନ୍ତି, ଯେଉଁ ଶିକାର ହେଇଛନ୍ତି, ସେମାନଙ୍କ ସହିତ ତାଙ୍କ ପରିବାର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ଏମାନେ ଗାଇଡ଼ କରିବେ। ଲିଗାଲ ପ୍ରୋସିଡ଼ିଓର ମାଧ୍ୟମରେ ତାଙ୍କୁ ଗାଇଡ଼ କରିବେ, କ'ଣ କଲେ ହେବ, ଠିକ୍ ହେବ, ସେମାନେ ଗାଇଡ଼ କରିବେ। ଏ ସହିତ ଚେନ୍ନାଇ ପୋଲିସ, ଯିଏକି ତାମିଲନାଡ଼ୁ ସରକାର ଅଣ୍ଡର ଆସୁଛି, ତାମିଲନାଡ଼ୁ ସରକାର ବର୍ତ୍ତମାନ କ'ଣ କରୁଛନ୍ତି ନା ପ୍ଲାନିଂ କରୁଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ ଏଷ୍ଟାବ୍ଲିଶ କରିବା ପାଇଁ, ଯାହାଦ୍ୱାରା କ'ଣ ହେଇପାରିବ ନା ପୋସ୍କୋ କେସେସ୍ ଗୁଡ଼ିକ ହ୍ୟାଣ୍ଡେଲ୍ କରାଯାଇପାରିବ। ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ ଏବଂ ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ତାମିଲନାଡ଼ୁର ରାଜଧାନୀର ନାମ ହେଉଛି ଚେନ୍ନାଇ। Question number 3. Who received the 2019 Global Goalkeeper Award? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 2019 ପାଇଁ ଗ୍ଲୋବାଲ ଗୋଲକିପର ପୁରସ୍କାର ସହିତ ସମ୍ମାନିତ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Bill and Melinda Gates Foundation ତରଫରୁ ସ୍ୱଚ୍ଛ ଭାରତ ମିଶନର ସଫଳତା ପାଇଁ 2019ର ଗ୍ଲୋବାଲ ଗୋଲକିପର ପୁରସ୍କାର ସହିତ ସମ୍ମାନିତ କରାଗଲା। ସ୍ୱଚ୍ଛ ଭାରତ ମିଶନ 2 ଅକ୍ଟୋବର 2014ରେ ଆରମ୍ଭ କରାଯାଇଥିଲା। Question number 4. Who have won the 25th Senior Women's National Football Championship? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 25ତମ ସିନିୟର ମହିଳା ରାଷ୍ଟ୍ରୀୟ ଫୁଟବଲ ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମଣିପୁର। ମଣିପୁର 25ତମ ସିନିୟର ମହିଳା ରାଷ୍ଟ୍ରୀୟ ଫୁଟବଲ ଚାମ୍ପିଅନସିପ୍ର ଟାଇଟଲ୍ ଜିତିଲା। ଏହା ତାଙ୍କର 20ତମ ଟାଇଟଲ୍ ଥିଲା। 24 ସେପ୍ଟେମ୍ବର 2019ର ଫାଇନାଲରେ ମଣିପୁରର ଏହି ରୋମାଞ୍ଚକ ମୁକାବିଲାରେ ରେଲୱେକୁ 1-0ରେ ହରାଇଥିଲା। ବାଲାଦେବୀ ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଗୋଲ୍ ସହିତ ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ଗୋଲ୍ କରିଥିବା ଖେଳାଳି ହେଲେ। ରେଲୱେର ସଞ୍ଜୁଙ୍କୁ ପ୍ଲେୟର ଅଫ୍ the tournament ଘୋଷିତ କରାଗଲା। ଅରୁଣାଚଳ ପ୍ରଦେଶ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା। Question number 5. What is the ADB's, Asian Development Bank's GDP forecast for the fiscal year 2020? 2020 ଆର୍ଥିକ ବର୍ଷରେ ଭାରତର ଜିଡିପି ଗ୍ରୋଥ୍ କେତେ ରହିବ ବୋଲି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅନୁମାନ କରିଛନ୍ତି? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, 6.5%। Asian Development Bank ଭାରତର ଜିଡିପି ଗ୍ରୋଥ୍ 2020 ଆର୍ଥିକ ବର୍ଷରେ 6.5% ରହିବ ବୋଲି ଅନୁମାନ କରିଛନ୍ତି। ସେ ଆଗରୁ ଏହାକୁ ବଢ଼େଇଥିଲେ, କିନ୍ତୁ ଏବେ କମେଇ ଦେଇଛନ୍ତି। ଯେତେବେଳେ ଆପଣ ଜାଣିଥିବେ, ରିସେଣ୍ଟଲି ଥାର୍ଡ଼ କ୍ୱାର୍ଟରରେ ଆପଣଙ୍କର କ'ଣ ହେଇଥିଲା, ଲାଷ୍ଟ 6 ଇୟରର ଲୋ 5%କୁ ଜିଡିପି ଗ୍ରୋଥ୍ ପଳେଇଥିଲା। ତ ସେଥିପାଇଁ ସେ ପୁଣି ଥରେ ତାକୁ ଜିଡିପି ଗ୍ରୋଥ୍ ଫରକାଷ୍ଟ ହେଉଥିଲା 2020 ପାଇଁ, ତାକୁ କମେଇକି 6.5% କରିଦେଇଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମାନିଲା, ଫିଲିପାଇନ୍ସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଟାକେହିକୋ ନାକାଓ, ଯିଏକି ନେକ୍ସଟ ଇୟର 2020 ଜାନୁଆରୀରେ ତାଙ୍କର ଅବସର ନେବାର ଘୋଷଣା ଅଲରେଡ଼ି କରିସାରିଛନ୍ତି। Question number 6. Which Indian firm topped in the Forbes World's Best Regarded Company list? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ ବ୍ୟବସାୟିକ ପ୍ରତିଷ୍ଠାନ ଫୋର୍ବସ୍ ତରଫରୁ ବାହାରୁଥିବା ବିଶ୍ୱ ସମ୍ମାନୀୟ କମ୍ପାନୀ ସୂଚୀରେ ଟପ୍ ପୋଜିସନ୍ ହାସଲ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଇନଫୋସିସ୍। ଫୋର୍ବସ୍ ତରଫରୁ ଏଇ ଯେଉଁ ବିଶ୍ୱର ସୂଚୀ ବାହାର କରାଯାଇଛି, କମ୍ପାନୀର ବେଷ୍ଟ ରିଗାର୍ଡେଡ୍ ଲିଷ୍ଟ, ମାନେ ସମ୍ମାନୀୟ କମ୍ପାନୀ ସୂଚୀ ଯେଉଁ ବାହାର କରାଯାଇଛି, ସମସ୍ତ ପ୍ରକାର କ୍ୱାଲିଟି ଦେଖାଯାଇ ସୂଚୀଟି ବାହାର କରାଯାଇଥାଏ ଫୋର୍ବସ୍ ତରଫରୁ। ଏଥିରେ ନମ୍ବର 1 ସ୍ଥାନ ହାସଲ କରିଛି ଭିସା। ଭିସା ମାନେ ଆପଣ ଜାଣିଥିବେ, ଭିସା କାର୍ଡ଼ ଯେଉଁ ଆପଣ ୟୁଜ୍ କରୁଛନ୍ତି। ଦେନ୍ ସେକେଣ୍ଡ ପୋଜିସନ୍ ଅଛି ଫେରାରି, ଥର୍ଡ଼ ପୋଜିସନ୍ ଅଛି ଇଣ୍ଡିଆନ୍ କମ୍ପାନୀ ଇନଫୋସିସ୍। ଭାରତର 17ଟି ବଡ଼ ବଡ଼ ଯେଉଁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ, ସେମାନଙ୍କ ମଧ୍ୟରୁ ଇନଫୋସିସ୍ ତୃତୀୟ ସ୍ଥାନରେ ରହିଲା, ଯିଏକି ଭାରତର ପ୍ରଥମ ସ୍ଥାନରେ। ଦେନ୍ 22nd ସ୍ଥାନ ରହିଛି ଟିସିଏସ୍ ଏବଂ ଟାଟା ମୋଟର୍ସ ରହିଛି 31st ପୋଜିସନରେ। Question number 7. Who has been appointed as a brand ambassador of India to the Republic of Guinea Bissau in September 2019? September 2019ରେ ଗିନି ବିସାଉ ଗଣରାଜ୍ୟରେ ଭାରତର ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଗୋଦାବର୍ତ୍ତୀ ଭେଙ୍କଟ ଶ୍ରୀନିବାସ। ଗୋଦାବର୍ତ୍ତୀ ଭେଙ୍କଟ ଶ୍ରୀନିବାସଙ୍କୁ ଗିନି ବିସାଉ ଗଣରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ସେ ପାର୍ଥ ଶତପଥୀଙ୍କ ଜାଗା ନେବେ। ସେ ବର୍ତ୍ତମାନ ସେନେଗାଲ ଗଣରାଜ୍ୟରେ ଦେଶ ପାଇଁ ରାଜଦୂତ ଅଛନ୍ତି। ଭାରତର ରାଜଦୂତ ରୂପରେ ସେନେଗାଲ ଗଣରାଜ୍ୟରେ ନିଯୁକ୍ତ ଅଛନ୍ତି। ଗିନି ବିସାଉର ରାଷ୍ଟ୍ରପତିଙ୍କ ନାମ ହେଉଛି ଜୋସ୍ ମାରିଓ ବାଜ୍ ଏବଂ ରାଜଧାନୀ ହେଉଛି ବିସାଉ। Question number 8. Who has been named for the prestigious Dadasaheb Phalke Award? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିକଟରେ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ନାମିତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଅମିତାଭ ବଚ୍ଚନ। ବଲିଉଡର ଦିଗ୍ଗଜ ଅଭିନେତା, ଭେଟରାନ୍ ଆକ୍ଟର ଅମିତାଭ ବଚ୍ଚନଙ୍କୁ ଫିଲ୍ମ ଉଦ୍ୟୋଗରେ ତାଙ୍କର ଉତ୍କୃଷ୍ଟ ଯୋଗଦାନ ପାଇଁ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ପୁରସ୍କାର ପାଇଁ ନାମିତ କରାଗଲା। ଏହି ଦାଦା ସାହେବ ଫାଲକେ ପୁରସ୍କାର ଭାରତୀୟ ସିନେମାର ବିକାଶ ଏବଂ ବିକାଶରେ ଉତ୍କୃଷ୍ଟ ଯୋଗଦାନ ପାଇଁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଥିରେ ଗୋଟିଏ ସ୍ୱର୍ଣ୍ଣ କମଳ ଏବଂ 10 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଦିଆଯାଇଥାଏ। ଦାଦା ସାହେବ ଫାଲକେ ପୁରସ୍କାର ଭାରତର ସିନେମାର ସର୍ବୋଚ୍ଚ ପୁରସ୍କାର ଅଟେ। Question number 9. Who will receive the Sastra Ramanujan Prize for 2019? 2019ର ଶାସ୍ତ୍ର ରାମାନୁଜନ ପୁରସ୍କାର କାହାକୁ ମିଳିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଆଡାମ ହାର୍ପର। 2019 ପାଇଁ ଶାସ୍ତ୍ର ରାମାନୁଜନ ପୁରସ୍କାର ଆଡାମ ହାର୍ପରଙ୍କୁ ଦିଆଯିବ। ଗଣିତଜ୍ଞ ଆଡାମ ହାର୍ପର ଇଂଲଣ୍ଡର ବାର୍ବିକ୍ ବିଶ୍ୱବିଦ୍ୟାଳୟରେ ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଶାସ୍ତ୍ର ରାମାନୁଜନ ପୁରସ୍କାର ପ୍ରତିବର୍ଷ 32 ବର୍ଷରୁ କମ୍ ବୟସର ସମଗ୍ର ଦୁନିଆରେ ଗଣିତଜ୍ଞମାନଙ୍କୁ ସେମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ପ୍ରତିବର୍ଷ ଶ୍ରୀନିବାସ ରାମାନୁଜନଙ୍କର ପ୍ରଭାବ ବାଲା କ୍ଷେତ୍ରରେ କାମ କରୁଛନ୍ତି, ମାନେ ଯେଉଁମାନେ ଶ୍ରୀନିବାସ ରାମାନୁଜନଙ୍କର ଯେଉଁ ଇନଫ୍ଲୁଏନ୍ସଡ ଏରିଆ ରହିଛି, ସେଥିରେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଆଯାଇଥାଏ। ଏହି ପୁରସ୍କାର ବାବଦ ଗୋଟିଏ ପ୍ରଶସ୍ତି ପତ୍ର ଏବଂ $10,000 ଦିଆଯାଇଥାଏ। $10,000 ମାନେ ଯଦି ଇଣ୍ଡିଆନ୍ କରେନ୍ସିରେ ଆପଣ ଦେଖୁଛନ୍ତି, ମୋଷ୍ଟ ଆପ୍ରକ୍ସ 7 ଲାଖ ରୁପିଜ୍ ହେବ। Question number 10. Who clinched the FIDE World Grand Prix 2019 title? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫାଇଡ୍ ୱାର୍ଲଡ ଗ୍ରାଣ୍ଡ ପ୍ରିକ୍ସ 2019ର ଟାଇଟଲ୍ ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, କୋନେରୁ ହାମ୍ପି। ଗୁଡ଼ିବାଡ଼ାର କୋନେରୁ ହାମ୍ପି ରୁଷର ସ୍କୋଲେଭୋଠାରେ 11 ରାଉଣ୍ଡରେ 8 ଅଙ୍କ ସହିତ ଫାଇଡ୍ ୱାର୍ଲଡ ଗ୍ରାଣ୍ଡ ପ୍ରିକ୍ସ 2019ର ଟାଇଟଲ୍ ଜିତିଲେ। Question number 11. With which country will India hold the first tri services exercise code named Tiger Triumph in November 2019? November 2019ରେ Bharat କେଉଁ ଦେଶ ସହିତ ପ୍ରଥମ ତ୍ରିସେବା ଅଭ୍ୟାସ, କୋଡ୍ ନାମ ତାର ହେଉଛି ଟାଇଗର ଟ୍ରମ୍ପ, ଆୟୋଜନ କରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ୟୁଏସ୍ଏ। ଭାରତ ସଂଯୁକ୍ତ ରାଜ୍ୟ ଆମେରିକା ସହିତ ନଭେମ୍ବର 2019ରେ ତାଙ୍କର ପ୍ରଥମ ତ୍ରିସେବା ଅଭ୍ୟାସ, କୋଡ୍ ନାମ ହେଉଛି ତାର ଟାଇଗର ଟ୍ରମ୍ପର ଆୟୋଜନ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଏବଂ କାକିନାଡ଼ାଠାରେ କରିବାକୁ ରେଡି ହେଲାଣି। ଆମେରିକା ଏବଂ ଭାରତ ପ୍ରଥମ ଥର ପାଇଁ ଏହି ଟ୍ରାଇ ସର୍ଭିସେସ୍ ବା ତ୍ରିସେବା ସୈନ୍ୟାଭ୍ୟାସ କରିବାକୁ ଯାଉଛନ୍ତି। ଏବେ ରିସେଣ୍ଟଲି ଦିଲ୍ଲୀ ସରକାର ମହିଳାମାନଙ୍କୁ ମାଗଣାରେ ଯିବା ପାଇଁ କେଉଁଥିରେ ନା ଡିଟିସି ଏବଂ କ୍ଲଷ୍ଟର ବସ୍ରେ ମାଗଣା ଯାତ୍ରା ପାଇଁ ଦିଲ୍ଲୀ ସରକାର ନୂଆ ଯୋଜନା ଅନ୍ତର୍ଗତ ମହିଳା ଯାତ୍ରୀମାନଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି। ସେଇ ଟିକେଟ୍ କେଉଁ କଲର୍ର ଅଟେ? ସେ ଟିକେଟ୍ ହେଉଛି ପିଙ୍କ ବା ତାକୁ ଗୋଲାପୀ କଲର୍ କୁହାଯାଇଥାଏ। ଏଇଟା ମନେ ରଖନ୍ତୁ, କାରଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଯାଇପାରେ। Question number 12. In badminton, who has won the Maldives International Future Series in 2019? ବ୍ୟାଡମିଣ୍ଟନରେ 2019ରେ ମାଲଦ୍ୱୀପ ଇଣ୍ଟରନ୍ୟାସନାଲ ଫ୍ୟୁଚର ସିରିଜ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାଲବିକା ବନସୋଦ। ଭାରତୀୟ ସଟଲର ମାଲବିକା ବନସୋଦ ମାଲଦ୍ୱୀପରେ ଆୟୋଜିତ ହୋଇଥିବା ମାଲଦ୍ୱୀପ ଇଣ୍ଟରନ୍ୟାସନାଲ ଫ୍ୟୁଚର ସିରିଜ୍ ଜିତିଲେ। ଏଇଟା କେଉଁଠି ଆୟୋଜିତ ହୋଇଥିଲା? ମାଲଦ୍ୱୀପରେ।
ମାଲବିକା ବଂଶଦ ମିଆଁମାରର ଥେଟାର ଥୁଜାରଙ୍କୁ 21-13, 21-11 ପଏଣ୍ଟରେ ହରାଇକି ମାଲଦ୍ୱୀପ ଇଣ୍ଟରନ୍ୟାସନାଲ ଫ୍ୟୁଚର ସିରିଜ୍ ଜିତିଲେ। ଏହା ମାଲଦ୍ୱୀପରେ ଆୟୋଜିତ କରାଯାଇଥିଲା। ଏବେ ଦେଖନ୍ତୁ 27 ସେପ୍ଟେମ୍ବର ଏବଂ 28 ସେପ୍ଟେମ୍ବର 2019ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ question, who has been named as the new chairman of Chief of Staff Committee? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସେପ୍ଟେମ୍ବର 2019ରେ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ନୂଆ ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିବେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିପିନ ରାୱତ। ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ନୂଆ ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିବେ। ଚିଫ୍ ଅଫ୍ ଷ୍ଟାଫ୍ କମିଟି COSCରେ ସେନା, ନୌସେନା ଏବଂ ବାୟୁସେନାର ପ୍ରମୁଖ ସାମିଲ ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରୁ ଯିଏ ସବୁଠାରୁ ବରିଷ୍ଠ ସଦସ୍ୟ ଥାନ୍ତି, ତାଙ୍କୁ ଏହାର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥାଏ। Question number 2. Which High Court launched its own mobile application for providing digital access of its services to everyone? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟ ସମସ୍ତ ଲୋକମାନଙ୍କୁ ତା'ର ସେବାଗୁଡ଼ିକ ଯୋଗାଇ ଦେବା ପାଇଁ ଗୋଟେ ନିଜସ୍ୱ ଆଧିକାରିକ ଆପ୍ଲିକେସନ୍ ଲଞ୍ଚ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କଲେ, ମୋବାଇଲ ଆପ୍ଲିକେସନ୍, ତା ନାମ ହେଉଛି ଦିଲ୍ଲୀ ହାଇକୋର୍ଟ। ଏହାଦ୍ୱାରା ସମସ୍ତ ଲୋକମାନେ ଡାଇରେକ୍ଟ ଆକ୍ସେସ୍ ପାଇପାରିବେ ସେ ଆପ୍ଲିକେସନ୍ ମଧ୍ୟରେ। ଯାହା ବି ତାଙ୍କର ଅସୁବିଧା ଅଛି, ସେମାନେ ସେ ଆପ୍ଲିକେସନ୍ ମଧ୍ୟରେ ସୁବିଧା ପାଇପାରିବେ। ଏହି ଆପ୍ଲିକେସନ୍ ଦ୍ୱାରା ଡିସପ୍ଲେ ବୋର୍ଡ଼ ଶୋ ହୋଇପାରିବ ହାଇକୋର୍ଟର, ତା ସହିତ ସୁପ୍ରିମକୋର୍ଟର ମଧ୍ୟ। ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ଦିଲ୍ଲୀ ହାଇକୋର୍ଟର ବର୍ତ୍ତମାନ ଡିଏନ୍ ପଟେଲ, ଏହି ଆପ୍ଲିକେସନଟିକୁ ଲଞ୍ଚ କଲେ। Question number 3. Recently Jacques Chirac died at the age of 86. He was the former president of a dash country. ନିକଟରେ ଜ୍ୟାକ୍ ସିରାକଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫ୍ରାନ୍ସ। ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଜ୍ୟାକ୍ ସିରାକ୍ ଏକ ମଧ୍ୟବର୍ତ୍ତୀ ଦକ୍ଷିଣପନ୍ଥୀ ରାଜନୀତିଜ୍ଞ, ଯିଏକି 1995 ମସିହାରୁ 2007 ପର୍ଯ୍ୟନ୍ତ ଦେଶର ନେତୃତ୍ୱ କରିଛନ୍ତି ରାଷ୍ଟ୍ରପତି ଭାବରେ। ତାଙ୍କର ମୃତ୍ୟୁ ସେପ୍ଟେମ୍ବର 2019ରେ ହୋଇଗଲା। ଜ୍ୟାକ୍ ସିରାକ୍ ଫ୍ରାନ୍ସର ରାଜଧାନୀର ମେୟର ରୂପରେ କାର୍ଯ୍ୟ କରିଥିଲେ। ଏହା ସହିତ ସେ 1995ରୁ 2007 ପର୍ଯ୍ୟନ୍ତ ଫ୍ରାନ୍ସର ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଥିଲେ। 1995 ପୂର୍ବରୁ ସେ ଦୁଇଟି ଟର୍ମ ପ୍ରଧାନମନ୍ତ୍ରୀ ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ ଫ୍ରାନ୍ସର। ଫ୍ରାନ୍ସର ବର୍ତ୍ତମାନ ରାଷ୍ଟ୍ରପତି ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ଏମାନୁଏଲ ମାକ୍ରନ୍। ଫ୍ରାନ୍ସର ରାଜଧାନୀ ନାମ ହେଉଛି ପ୍ୟାରିସ୍ ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି euro. Question number 4. World Tourism Day is celebrated on which day? ବିଶ୍ୱ ପର୍ଯ୍ୟଟନ ଦିବସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ତାରିଖରେ ପାଳନ କରାଗଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 27 ସେପ୍ଟେମ୍ବର। ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 27 ସେପ୍ଟେମ୍ବରକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପରେ ପାଳନ କରିଥାଏ। ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପର୍ଯ୍ୟଟନ ସଂଗଠନର ଆଶା ଅଛି ଯେ 2030 ବେଳକୁ ପର୍ଯ୍ୟଟନରେ ପ୍ରତ୍ୟେକ ବର୍ଷ 3% ହାରରେ ପର୍ଯ୍ୟଟନ ବଢ଼ି ଚାଲିବ। 2019ର ବିଶ୍ୱ ପର୍ଯ୍ୟଟନ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Tourism and Jobs: a better future for all." ଆଉ ରିପିଟ୍ କରୁଛି, ବିଶ୍ୱ ପର୍ଯ୍ୟଟନ ଦିବସ 2019ର ବିଷୟବସ୍ତୁ ବା ଥିମ୍ ହେଉଛି "Tourism and Jobs: a better future for all." Question number 5. Recently, Chief Minister of Uttar Pradesh Yogi Adityanath announced an annual support of rupees dash to the victims of triple talaq till their rehabilitation and they will get free legal aid. Question number 5. Recently, Chief Minister of Uttar Pradesh Yogi Adityanath announced an annual support of rupees dash to the victims of triple talaq till their rehabilitation and they will get free legal aid. ନିକଟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ରିପଲ୍ ତଲାକରେ ପୀଡ଼ିତମାନଙ୍କର ପୁନର୍ବାସ ପର୍ଯ୍ୟନ୍ତ ନିମ୍ନଲିଖିତ କେତେ ଟଙ୍କାର ଆର୍ଥିକ ସହାୟତାର ବାର୍ଷିକ ସମର୍ଥନ ଘୋଷଣା କଲେ ଏବଂ ତାଙ୍କ ସେ ପର୍ଯ୍ୟନ୍ତ ମାଗଣାରେ ଆଇନ ସହାୟତାର ମଧ୍ୟ ଘୋଷଣା କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 6000। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ରିପଲ୍ ତଲାକରେ ପୀଡ଼ିତମାନଙ୍କର ପୁନର୍ବାସ ପର୍ଯ୍ୟନ୍ତ 6000 ଟଙ୍କାର ବାର୍ଷିକ ସମର୍ଥନ ଘୋଷଣା କଲେ ଏବଂ ତାଙ୍କୁ ମାଗଣାରେ ଆଇନ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଘୋଷଣା କଲେ। ଟ୍ରିପଲ୍ ତଲାକରେ ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ PMJBK ଅନ୍ତର୍ଗତ ଆସୁଛନ୍ତି। Question number 6. Who is the author of the book titled Reset: Regaining India's Economic Legacy? ପୁସ୍ତକ Reset: Regaining India's Economic Legacy, ଏହି ପୁସ୍ତକଟିର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲେଖକ ଅଟନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁବ୍ରମଣ୍ୟମ ସ୍ୱାମୀ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଭାରତୀୟ ଜନତା ପାର୍ଟିର ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଦ୍ୱାରା ଲିଖିତ Reset: Regaining India's Economic Legacy ପୁସ୍ତକର ଉନ୍ମୋଚନ କଲେ। ଏହି ପୁସ୍ତକରେ ଲାଷ୍ଟ କିଛି ବର୍ଷରେ ଦେଶର ଯେଉଁ ଆର୍ଥିକ ବିକାଶ ଅଛି, ତା ବିଷୟରେ ଲେଖାଯାଇଛି ଏବଂ ଭବିଷ୍ୟତରେ କେମିତି ବିକାଶ ଆଗକୁ ବଢ଼ାଯାଇପାରିବ ଏବଂ କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ, ତାର ଯେଉଁ ବର୍ତ୍ତମାନ ପୁଅର କଣ୍ଡିସନ୍ ଅଛି ତାକୁ କେମିତି ବେଟର୍ କରାଯାଇପାରିବ, ତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏହି ପୁସ୍ତକରେ। ଏହି ପୁସ୍ତକର ନାମ ହେଉଛି Reset: Regaining Economic Legacy. Subramaniam Swamy, ଯିଏକି ଜଣେ ବିଜେପି ସାଂସଦ ଅଟନ୍ତି, କିନ୍ତୁ ଜଣେ ସ୍ପଷ୍ଟ ବକ୍ତା ଅଟନ୍ତି। ସେ ଅନେକ ସମୟରେ ମୋଦି ସରକାରଙ୍କର ଆର୍ଥିକ ନୀତି ଉପରେ ଆଲୋଚନା କରିଛନ୍ତି, କ୍ୱେଶ୍ଚିନ୍ ମଧ୍ୟ କରିଛନ୍ତି, ଯେଗୁଡ଼ିକ ଦ୍ୱାରା କ'ଣ ଲାଭ ହୋଇପାରିବ ବା କ'ଣ ବେନିଫିଟ୍ ହେବ। ଅନେକ ସମୟରେ ସେ କ୍ୱେଶ୍ଚିନ୍ କରିଛନ୍ତି। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିପାରିବେ। କିନ୍ତୁ ରିସେଣ୍ଟଲି ଏବେ ଯିଏ ବି ସରକାରଙ୍କ ଏଗେନଷ୍ଟ କହୁଛନ୍ତି, ସେଇଟା ଦେଖାଯାଉନି। କିନ୍ତୁ ଆପଣ ଦେଖିଥିବେ, ପ୍ରାୟତଃ ସେ ଆଲୋଚନା କରନ୍ତି। ଆପଣ ନ୍ୟୁଜ୍ ପେପର ଦି ହିନ୍ଦୁରେ ଦେଖିପାରିବେ। Question number 7. World Maritime Day is celebrated on dash day.
ବିଶ୍ୱ ସମୁଦ୍ର ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 26 ସେପ୍ଟେମ୍ବର। ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 26 ସେପ୍ଟେମ୍ବରକୁ ବିଶ୍ୱ ସମୁଦ୍ର ଦିବସ ପାଳନ କରିଥାଏ। 2019ର ବିଶ୍ୱ ସମୁଦ୍ର ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Empowering Women in the Maritime Community". ଆଉ ରିପିଟ୍ କରୁଛି, "Empowering Women in the Maritime Community" is the theme of the 2019 World Maritime Day. Question number 8. When is the International Day for the Total Elimination of Nuclear Weapons observed? ଅନ୍ତରାଷ୍ଟ୍ରୀୟ ପରମାଣୁ ହତିଆର ପୂର୍ଣ୍ଣ ନିରାକରଣ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 26 ସେପ୍ଟେମ୍ବର। ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 26 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ପରମାଣୁ ହତିଆର ପୂର୍ଣ୍ଣ ନିରସ୍ତ୍ରୀକରଣ ଦିବସ ରୂପରେ ପାଳନ କରିଥାଏ। ଏହି ଦିନ ବିଶ୍ୱ ସମୁଦାୟକୁ ବୈଶ୍ୱିକ ପରମାଣୁ ନିରସ୍ତ୍ରୀକରଣ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରାଥମିକତା ଦେବା ରୂପରେ ସ୍ୱୀକାର କରିବା ପାଇଁ ଏକ ଅବସର ପ୍ରଦାନ କରିଥାଏ। ଏହା ଜନତାମାନଙ୍କୁ ତାଙ୍କର ନେତାମାନଙ୍କୁ ଶିକ୍ଷା ଦେବା ପାଇଁ କହିଥାଏ ଯେ ବାସ୍ତବିକ ଲାଭଗୁଡ଼ିକ କ'ଣ ମିଳିପାରିବ ଯଦି ସେ ହତିଆରଗୁଡ଼ିକ, ପରମାଣୁ ହତିଆରଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ନିରସ୍ତ୍ରୀକରଣ କରିଦେଉଛନ୍ତି ବା ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେଉଛନ୍ତି। Question number 9. Who has been appointed as brand ambassador of Visa for 2 years in September 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭିସା, ଯେଉଁ ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି କିମ୍ବା କୌଣସି କାର୍ଡ଼ ୟୁଜ୍ କରୁଛନ୍ତି ଭିସାର, ସେଇ କମ୍ପାନୀର 2 ବର୍ଷ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପୁସର୍ଲା ଭେଙ୍କଟ ସିନ୍ଧୁ, PV Sindhu. Question number 10. Who has been selected as the new head of International Monetary Fund? It should be IMF, not IMG. IMF. ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMFର ମୁଖ୍ୟ ରୂପରେ ନିଯୁକ୍ତ ହେଲେ, ସିଲେକ୍ଟେଡ୍ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କ୍ରିଷ୍ଟାଲିନା ଜର୍ଜିଏଭା। କ୍ରିଷ୍ଟିନ୍ ଲାଗାର୍ଡେ ଥିଲେ, ତାଙ୍କ ପରେ ଇଏ ହେଲେ କ୍ରିଷ୍ଟାଲିନା ଜର୍ଜିଏଭା। ଆଜି ପାଇଁ କ୍ୱେଶ୍ଚିନ୍, ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି। Who is the number one player in badminton? ବର୍ତ୍ତମାନ ବ୍ୟାଡମିଣ୍ଟନରେ କିଏ ନମ୍ବର ୱାନ୍ ପ୍ଲେୟର ଅଛନ୍ତି ସାରା ୱାର୍ଲଡରେ? ଦେନ୍ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛନ୍ତି, who is the most admired player, cricket player in our nation? ବର୍ତ୍ତମାନ ଭାରତରେ କିଏ ମୋଷ୍ଟ ଆଡମାୟାର୍ଡ, ମାନେ ସବୁଠୁ ଅଧିକ ପ୍ରଶଂସିତ ଏବଂ ସବୁଠୁ ଅଧିକ ଫ୍ୟାନ୍ ଫଲୋଇଂ କରାଯାଉଥିବା ପ୍ଲେୟର ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଦୁଇଟି କ୍ୱେଶ୍ଚିନ୍, ଦୁଇଟି ଆନ୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା 26, 27, 28 3 ଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣ ଯଦି ଭଲ ହେଇଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେ ଚାହୁଁଛନ୍ତି PDF download କରିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। Telegram channel join କରିବାକୁ ଚାହୁଁଥିଲେ ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କରିବା ପରେ ଆପଣଙ୍କ ଆମର ଚ୍ୟାନେଲ୍ ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.